ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ଅଧ୍ୟକ୍ଷ ଶ୍ରୀ ଗଜେନ୍ଦ୍ର ଗମାଙ୍ଗଙ୍କ ପରଲୋକ ହେବା ପରେ ଏହି ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଏହି ଅଧ୍ୟକ୍ଷ ପଦ ପାଇଁ ହୋଇଥିବା ଉପନିର୍ବାଚନରେ ଗିତାଞ୍ଜଳି ଭୂୟାଁ ବିଜୟୀ ଘୋଷିତ ହୋଇଛନ୍ତି। ବୁଧବାର ହୋଇଥିବା ଏହି ଉପନିର୍ବାଚନରେ ଦୁଇଜଣ ପ୍ରାର୍ଥୀ ଗିତାଞ୍ଜଳି ଭୂୟାଁ,ମିଖୋଲ ଭୂୟାଁ ପ୍ରତିଦ୍ୱନ୍ଦିତା କରୁଥିଲେ। ଗୁମ୍ମା ବ୍ଲକରେ ୧୮ଟି ସମିତି ସଭ୍ୟଙ୍କୁ ନେଇକି ଏହି ଉପନିର୍ବାଚନ ହୋଇଥିଲା। ଆଜି ଗୁମ୍ମା ବ୍ଲକ ସଭାଗୃହଠାରେ ବିଧିବଦ୍ଧ ଭାବେ ୧୦:୩୦ ସମୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ପରେ ଯାଞ୍ଚ କରାଯାଇଥିଲା ଏବଂ ସମୟ ୧୨ଟାରୁ ୨ଟା ପର୍ଯ୍ୟନ୍ତ ବହୁ ମୂଲ୍ୟ ମତଦାନ ଭୋଟ ନିଜର ପ୍ରାର୍ଥୀଙ୍କୁ ଦେଇଥିଲେ। ଶେଷରେ ବିଧିବଦ୍ଧ ଭାବେ ତଦନ୍ତ କରି ଭୋଟ ଗଣତି ହୋଇଥିଲା। ମୋଟ ୧୮ ଖଣ୍ଡ ଭୋଟ ମଧ୍ୟରୁ କଂଗ୍ରେସର ସମର୍ଥିତ ଗିତାଞ୍ଜଳି ଭୂୟାଁଙ୍କୁ ସର୍ବାଧିକ ୧୦ ଖଣ୍ଡ ଭୋଟ ମିଳିଥିବା ବେଳେ ମିଖୋଲ ଭୂୟାଁଙ୍କୁ ୮ ଖଣ୍ଡ ଭୋଟ ମିଳିଥିଲା। ଗିତାଞ୍ଜଳି ଭୂୟାଁ ତାଙ୍କର ନିକଟତମ ପ୍ରତିନିଧିଙ୍କ ମିଖୋଲ ଭୂୟାଁଙ୍କଠାରୁ ୨ ଖଣ୍ଡ ଭୋଟ ଅଧିକା ପାଇ ବିଜୟୀ ହୋଇଥିଲେ। ଗିତାଞ୍ଜଳି ବିଜୟୀ ହେବା ପରେ ମୋହନା ବିଧାୟକ ଦାଶରଥି ଗମାଙ୍ଗ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, କଂଗ୍ରେସର ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ପାତ୍ର, ବିଜେପି ବିଧାୟକ ପ୍ରତିନିଧି କୃଷ୍ଣଚନ୍ଦ୍ର ବିଷୋୟୀ, କଂଗ୍ରେସ ବ୍ଲକ ଯୁବ ସଭାପତି ମଣ୍ଟୁ ପାଣି, ବରିଷ୍ଠ କଂଗ୍ରେସ ନେତା ସଞ୍ଜୟ ଅଧିକାରୀ, ବସନ୍ତ ପଣ୍ଡା ଓ ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଅଧ୍ୟକ୍ଷ ଗୀତାଞ୍ଜଳିଙ୍କ କହିବା ଅନୁଯାୟୀ ଗୁମ୍ମା ବ୍ଲକରେ ରହିଥିବା ସମସ୍ୟାଗୁଡ଼ିକର ସମାଧାନ କରିବି, ମୁଖ୍ୟତଃ ବ୍ଲକର ଉନ୍ନୟନମୂଳକ ଦିଗରେ କାମ କରିବେ ବୋଲି ସେ କହିଛନ୍ତି।
ଇଲେକ୍ସନରେ ମୁଁ ଚେୟାରମ୍ୟାନ୍ ଭାବରେ ମୁଁ ଜୟଯୁକ୍ତ ହେଇଛି। ଆଉ ଏଇ ଗୁମ୍ମା ବ୍ଲକ ଯାହା ବି ଅସୁବିଧା ଅଛି, ଯାହା ବି ସମସ୍ୟା ଅଛି, ସେସବୁ ସମସ୍ୟାକୁ ମୁଁ ଚେଞ୍ଜ କରିକି ଏଇ ଗୁମ୍ମା ବ୍ଲକଟାକୁ ଉନ୍ନତି କରିବାକୁ ମୁଁ ଚାହୁଁଛି।
ଆଚ୍ଛା, କହିବା କି କ'ଣ କ'ଣ ସବୁ ଏମିତି ଉନ୍ନତିକୁ ପ୍ରାଧାନ୍ୟତା ଦେବେ ଆପଣ?
ଉନ୍ନତି ଦେଖନ୍ତୁ, ଆମର ସବୁ ପ୍ରକାର ସମସ୍ୟାଟା ଅଛି ଗୁମ୍ମା ବ୍ଲକ ଭିତରେ। ପାଣି ହଉ, ରାସ୍ତାଘାଟ ହଉ କି ଯେକୌଣସି ସମସ୍ତ ସବୁ ପ୍ରକାର ସମସ୍ୟାକୁ ମୁଁ ହାତକୁ ନେଇକି ସେଇ ସବୁ ସମସ୍ୟା ଗୁଡ଼ାକ ସମାଧାନ କରିବାକୁ ମୋର ଇଚ୍ଛା ଅଛି।
କେତେ ଜଣ ପ୍ରାର୍ଥୀ ଥିଲେ, କେତେ ଜଣ ଆବେଦନ ପତ୍ର କରିଥିଲେ, କେତେ ଜଣଙ୍କର ପ୍ରାର୍ଥୀପତ୍ର କାୟମ ହେଇଥିଲା ଏବଂ ବର୍ତ୍ତମାନ ଆପଣ କେତେ ଭୋଟରେ ଜିତିଛନ୍ତି? ଟୋଟାଲ ଭୋଟ ସଂଖ୍ୟା କେତେ ଥିଲା ମ୍ୟାଡ଼ାମ?
ଆମର ଗୁମ୍ମା ବ୍ଲକରେ ଆମର 20ଟି ଗ୍ରାମ ପଞ୍ଚାୟତ ଅଛି। ସେଥିମଧ୍ୟରୁ 2 ଜଣ ସମିତି ସଭ୍ୟ ଏକ୍ସପାର୍ଟ ହେଇଯାଇଛନ୍ତି। ଆଉ ସେଥିରୁ ବର୍ତ୍ତମାନ 18 ଗୋଟି ସମିତି ସଭ୍ୟ ବର୍ତ୍ତମାନ ଅଛୁ। ଆଉ ସେଇ 18 ଗୋଟି ସମିତି ସଭ୍ୟ ଭିତରୁ ଆମେ 4 ଜଣ ନମିନେସନ୍ ଫାଇଲ୍ କରିଥିଲୁ। ଆଉ ସେଇ 4 ଜଣ ମଧ୍ୟରୁ 2 ଜଣ ୱିଡ୍ରା କଲେ। ଆମେ 2 ଜଣ କଣ୍ଟେଷ୍ଟରେ ଥିଲୁ।
କିଏ କିଏ?
ଏକ ହେଉଛି ମୁଁ ଗିତାଞ୍ଜଳି ଭୂୟାଁ, ଦୁଇ ହେଉଛି ମିକଲ ଭୂୟାଁ।
ହଁ, ଯା ବୋଲ ତାକୁ ରାନ୍ନାକୁ
ଆଉ ମୁଁ ସେଥିରୁ 18 ଗୋଟି ସମିତି ମଧ୍ୟରୁ ଆଉ ମୁଁ ପାଇଛି 10ଟି ଭୋଟ, ଆଉ ମିକଲ ଭୂୟାଁ ପାଇଛି 8 ଗୋଟି ଭୋଟ।
ଟିକେ ଧର ମା।
ଧନ୍ୟବାଦ।
ଗଜପତି ଗୁମ୍ମାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।